କଳାକାରମାନଙ୍କୁ ଦେବା ପାଇଁକି ଗୋଟେ ଫାଇଟ୍ ଥିଲା, କିନ୍ତୁ ଆମର ସ୍ପଟ୍ସ ବହୁତ ଲିମିଟେଡ୍ ଆଉ କମ୍ପିଟିସନ୍ ବହୁତ ହାଇ ଥିଲା। କେହି ଜାଣିନଥିଲେ ମୁଁ ଜୁରି ଅଛି ବୋଲି, because ଏଇଟା ଗୋଟେ ଡିସ୍କ୍ରିଟ୍ ଆଉ ବହୁତ ସିକ୍ରେଟିଭ୍ ଆଉ ବହୁତ କନଫିଡେନ୍ସିଆଲ ମ୍ୟାଟର ଥିଲା। ସବୁବେଳେ ରହିବ ଯେ ଓଡ଼ିଆ ସିନେମାର କଳା, ଓଡ଼ିଆ ସିନେମାର କଳାକାରମାନେ କେମିତି ଆଗକୁ ଆହୁରି ଆସନ୍ତୁ। ଏଇ ବର୍ଷ ବି ଓଡ଼ିଆ କଳାକାରମାନଙ୍କୁ ଦେବା ପାଇଁକି ଗୋଟେ ଫାଇଟ୍ ଥିଲା, କିନ୍ତୁ ଆମର ସ୍ପଟ୍ସ ବହୁତ ଲିମିଟେଡ୍ ଆଉ କମ୍ପିଟିସନ୍ ବହୁତ ହାଇ ଥିଲା, କାରଣ ବହୁତ ମାତ୍ରାରେ ସିନେମା ଆସିଥିଲା। ଆମେ 65-60ଟା ସିନେମା ଏଇ ମାସେ ଭିତରେ ଦିଲ୍ଲୀରେ ଦେଖିଲୁ। ତେଣୁ ମୋ ଭାଗ୍ୟରେ ଯେବେ ଯେବେ ଜୁରି ହେବାର ସୁଯୋଗ ପାଇବି, ସେବେ ସେବେ ନିହାତି ଭାବରେ ଓଡ଼ିଆ ସିନେମା ପାଇଁ ମୋ ଲଢ଼େଇ ଜାରି ରହିବ।
ମ୍ୟାଡ଼ାମ୍, ସବ୍ୟସାଚୀ ଭାଇ ଫୋନ୍ କରିଥିଲେ ତ ପାଇଲେ ନ୍ୟାସନାଲ୍ ଆୱାର୍ଡ଼ ଶୁଣିଥିଲେ?
ମୋତେ ଏପର୍ଯ୍ୟନ୍ତ ବହୁତ କମ୍ ଲୋକ ଫୋନ୍ କରିଛନ୍ତି, ମାନେ ସୁପ୍ରିୟା ଫୋନ୍ କରିଛନ୍ତି, ତାପରେ ସବ୍ୟସାଚୀ ଭାଇଙ୍କ ସାଙ୍ଗରେ ଇନଷ୍ଟାଗ୍ରାମରେ କଥା ହେଇଥିଲି, because I personally wished all of them. କେହି ଜାଣିନଥିଲେ ମୁଁ ଜୁରି ଅଛି ବୋଲି, because ଏଇଟା ଗୋଟେ ଡିସ୍କ୍ରିଟ୍ ଆଉ ବହୁତ ସିକ୍ରେଟିଭ୍ ଆଉ ବହୁତ କନଫିଡେନ୍ସିଆଲ ମ୍ୟାଟର ଥିଲା। ସୋ ଯେପର୍ଯ୍ୟନ୍ତ ପ୍ରେସ୍ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ I was not allowed to tell anybody that I was in the central panel.
Social ମିଡ଼ିଆରେ ମ୍ୟାଡ଼ାମ୍ ଭିୟୁଜ ପାଇଁ ଅନେକ ଗୁଡ଼ିଏ ନ୍ୟୁଜ୍ ହେଉଛି, ସେ ଉପରେ ଆପଣ କ'ଣ କହିବେ? ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ୟୁଜ୍ କରାଯାଉଛି, ଭିୟୁଜ ପାଇଁ ଅନେକ କିଛି ନ୍ୟୁଜ୍ କରାଯାଉଛି ଏବଂ ଗୋଟେ ଗୋଟେ ଲୋକଙ୍କର ଚରିତ୍ର ବି ସଂହାର ହେଇଯାଉଛି।
ଏସବୁ ମାନେ the world has become very different and ଆମେ ଏବେ ଭିୟୁଜ ପାଇଁକି ଲୋକ ସବୁକିଛି, କିଏ କ'ଣ କରୁଛି, ଯାହାର ଯାହା ଇଚ୍ଛା ସେ ସେୟା କରୁଛନ୍ତି। ଆଉ ମୋର ଏଥିରେ କିଛି କହିବାର ନାହିଁ, କାରଣ it's a free world, it's a democratic world. ତେଣୁ ଯାହାକୁ ଯାହା ଠିକ୍ ଲାଗୁଛି ସେଇଟା ସେମାନେ କରିବେ, ଯାହାକୁ ଯାହା ଦେଖିବାର ଅଛି ସେମାନେ ସେଇଟା ଦେଖିବେ। But currently today I would request everyone, all media people, all the journalist and all the people of Odisha to celebrate Odia cinema and to celebrate the dignitaries and to celebrate the honor that Odisha is receiving right now. Thank you. Jai Jagannath.
Thank you, thank you.